ପଞ୍ଚାୟତ ଗ୍ରାମବାସୀ, ଡିମିରିଡିହାର ସମସ୍ତ ଜନସାଧାରଣଙ୍କୁ ପାଟଣା ବନାଞ୍ଚଳ କେନ୍ଦୁଝର ବନଖଣ୍ଡ ତରଫରୁ ବିଶେଷ ସୂଚନା। ଅଦ୍ୟ ତା 19/10/2024 ତାରିଖ ରାତ୍ରରେ ଏକ ଫାର୍ମ ହାଉସରେ ଆମର ଜଙ୍ଗଲ ହାତୀ ଗୁଡ଼ାଏ ଉପସ୍ଥିତ ଅଛନ୍ତି। ଏଣୁ ଆପଣମାନଙ୍କୁ ଆମ ବିନମ୍ର ଅନୁରୋଧ ଏବଂ ପାଟଣା ବନାଞ୍ଚଳକୁ ଆପଣମାନଙ୍କୁ ସଚେତନ କରାହେଉଛି ଯେ ଆପଣମାନେ ଏକୁଟିଆ ଜଙ୍ଗଲକୁ ଯାଆନ୍ତୁ ନାହିଁ ଏବଂ ହାତୀମାନଙ୍କୁ ଉତ୍ତ୍ୟକ୍ତ କରନ୍ତୁ ନାହିଁ, ଢେଲା ପଥର ମାରନ୍ତୁ ନାହିଁ, ଯଦ୍ୱାରା ଜଙ୍ଗଲ ବିଭାଗର ଆଇନ ଅନୁଯାୟୀ ଆପଣମାନେ ଦଣ୍ଡିତ ହେବେ। ଏବଂ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଘରମାନଙ୍କରେ କୌଣସି ମାଦକ ଦ୍ରବ୍ୟ ବା ନିଶା ଦ୍ରବ୍ୟ ରଖନ୍ତୁ ନାହିଁ, ମଦ, ହାଣ୍ଡିଆ, ମହୁଲି ଇତ୍ୟାଦି। ଏଣୁ ପାଟଣା ବନାଞ୍ଚଳ କେନ୍ଦୁଝର ବନଖଣ୍ଡ ତରଫରୁ ଆପଣମାନଙ୍କୁ ଆମେ ସଚେତନ କରୁଛୁ, ଆପଣମାନେ ଯେତେବେଳେ ଜଙ୍ଗଲକୁ ଯାଉଛନ୍ତି ସାଙ୍ଗ ହେଇକି ଯାଆନ୍ତୁ, ଏକୁଟିଆ କେବେ ବି ଯାଆନ୍ତୁ ନାହିଁ। ପାଟଣା ବନାଞ୍ଚଳ ତରଫରୁ ଆହୁରି ମଧ୍ୟ ସଚେତନ କରାଯାଉଛି ଯେ ଯେଉଁ ହାତୀ ଗୁଡ଼ିକ ବର୍ତ୍ତମାନ ଜଙ୍ଗଲରେ ଆପଣଙ୍କ ଗାଁ ନିକଟରେ ଉପସ୍ଥିତ ଅଛନ୍ତି, ଉକ୍ତ ହାତୀ ଗୁଡ଼ିକୁ ଆପଣ କୌଣସି ହଇରାଣ ହରକତ କରନ୍ତୁ ନାହିଁ, ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ, ପଥର ମାରନ୍ତୁ ନାହିଁ। ଏଣୁ ଆପଣଙ୍କୁ ଆମେ ପାଟଣା ବନାଞ୍ଚଳ ତରଫରୁ ଯେତେ କର୍ମଚାରୀ ଆସୁଛନ୍ତି ତାଙ୍କୁ ଉତ୍ସାହିତ କରନ୍ତୁ ଏବଂ ତାଙ୍କୁ ସହଯୋଗ କରନ୍ତୁ।
କାଲି ରାତି 7ଟା ପ୍ରାୟ ପାଖାପାଖି ଆଉ 28 ଟିକିଆ ହାତୀ ପଲ ପଶି ବାଗାନରେ ନଡ଼ିଆ ଗଛ 15ରୁ 18ଟା ଖଣ୍ଡେ ଭାଙ୍ଗି ଦେଇଛନ୍ତି। ପୋଖରୀ ଭିତରେ ମାଛମାନଙ୍କୁ ଇଏ କରିକି ସେ ମାରି ଦେଇଛନ୍ତି କିଛି, ଆଉ କଦଳୀ ବାଗାନ ପୁରା ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଘରର ଆଜବେଷ୍ଟ ଭାଙ୍ଗିଛନ୍ତି ଆଉ ପିଲର ଦୁଇଟା ଭାଙ୍ଗି ଦେଇଛନ୍ତି। ଆମେ ବନ ବିଭାଗକୁ ଅନୁରୋଧ କରୁଛୁ, ୟାର କିଛି ବ୍ୟବସ୍ଥା କରନ୍ତୁ, କ୍ଷତିପୂରଣ, ଆଉ ହାତୀମାନଙ୍କୁ ଘଉଡ଼ା ବ୍ୟବସ୍ଥା କରନ୍ତୁ।
ଗତକାଲି ରାତି ପ୍ରାୟ 7 ଘଟିକା ସମୟରେ 28 ମୁଣ୍ଡ ହାତୀ ଫାର୍ମ ହାଉସ୍ ନିକଟରେ ଜଙ୍ଗଲରେ ଥିଲେ। ସେପଟୁ ଲୋକ ଚାରିପଟୁ ଘେରିଯାଇ ଲାଇଟ୍ ଫାଇଟ୍ ମାରି ତାକୁ ଘୋଡ଼େଇ ଫାର୍ମ ହାଉସ୍ ଭିତରେ ପଶାଇଦେଲେ। ଫାର୍ମ ହାଉସ୍ ଭିତରେ ପଶି ଫାର୍ମ ହାଉସ୍ରେ ଥିବା ନଡ଼ିଆ ଗଛ 15ରୁ 18ଟା ଭିତରେ ଭାଙ୍ଗି ପୁରା ଚୁରମାର କରିଦେଇଛନ୍ତି ଏବଂ ପୋଖରୀ ଭିତରେ ପଶି ପୋଖରୀକି ସବୁ ଘାଣ୍ଟି ଦେଇ ମାଛମାନଙ୍କୁ ସବୁ ଦଳି ଚକଟି ଦେଇକରି ମାଛ ବି ସବୁ ମରିଯାଇଛନ୍ତି। ଏବଂ ପାଖରେ ଥିବା ବାଗାନ, ଆମର କଦଳୀ ବାଗାନ ଯେତିକି ଥିଲା ସବୁ ଖାଇଦେଇ ତାକୁ ପୁରା ଧ୍ୱଂସ କରିଦେଇଛନ୍ତି। ଏବଂ ଆମର ସାମ୍ନା ଯେଉଁ ଗେଟ୍ ଥିଲା ସେ ଗେଟ୍କୁ ଭାଙ୍ଗି ଦେଇଛନ୍ତି, ଘରର ପିଲର ଏବଂ ଆଜବେଷ୍ଟ ସବୁ ତାଡ଼ି ଫୋପାଡ଼ି ଦେଇଛନ୍ତି। ମୁଁ ବନ ବିଭାଗକୁ ଅନୁରୋଧ କରୁଛି କି ଯେତେ ଶୀଘ୍ର ପାରେ ବନ ବିଭାଗ ଆସି ହାତୀକୁ ଘଉଡ଼ାଇବା ପାଇଁ ତାର କିଛି ସୁବ୍ୟବସ୍ଥା କରନ୍ତୁ ଏବଂ ଯାହା କିଛି କ୍ଷୟକ୍ଷତି ହୋଇଛି ତାହାର ସୁବିଚାର କରି ତାହା ଭରଣ କରିବାକୁ ବ୍ୟବସ୍ଥା ଆମେ ଦାବି କରୁଛୁ।